କଣ୍ଟ୍ରାକ୍ଟରଙ୍କୁ ନାଲିଆଖି। କଟକ ଗୋପାଳପୁର ନୂଆ ବସଷ୍ଟାଣ୍ଡ କାମ ନେଇ କଣ୍ଟ୍ରାକ୍ଟର ପ୍ରକାଶ ବେହେରାଙ୍କୁ ନାଲିଆଖି ଦେଖାଇ ଦୁର୍ବୃତ୍ତ ଦାଦାବଟି ମାଗିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରକାଶ। ଅଭିଯୁକ୍ତ ତିନି ଜଣଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଣ୍ଟ୍ରାକ୍ଟର ପ୍ରକାଶ ବେହେରା। ପ୍ରକାଶକୁ ଏହି ତିନି ଅଭିଯୁକ୍ତ 5 ଲକ୍ଷ ଟଙ୍କା ଦାଦାବଟି ମାଗିଛନ୍ତି। ଏହା ପୂରଣ ନହେଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି। ତିନି ଜଣ ଅଭିଯୁକ୍ତ ହେଲେ ସମର ସେନ, ସନ୍ତୋଷ ବେଉରୀ, Lipu Pradhan. Police housing board committee ପକ୍ଷରୁ ପ୍ରକାଶକୁ ଏହି ବସଷ୍ଟାଣ୍ଡର କାମ ମିଳିଥିଲା।
ବର୍ତ୍ତମାନ ମୋର କାମ 60% ସରିବା ଭିତରେ କାମର ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ଲୋକାଲ ଲୋକମାନେ ଆସିକରି ଦାଦାଗିରି କରିକିରି ଲେବରମାନଙ୍କୁ ଧମକେଇବା, ଚମକେଇବା, ପ୍ଲସ୍ ସେମାନଙ୍କ କତିରୁ ପଇସା ଆଦାୟ କରିବା, ଆମ କଣ୍ଟ୍ରାକ୍ଟରମାନଙ୍କୁ ଫୋନ୍ କରି ପଇସା ଆଦାୟ କରିବା, ଦାଦାବଟି ମାଗିବା, ପ୍ଲସ୍ କାମ
କିଏ ଦାଦାବଟି ମାଗୁଛି?
ସେଠି ଲୋକାଲ ଲୋକ ସମରସେନ ପ୍ରଧାନ, ଗୋରାବାବୁ, ତାଙ୍କର ସନ୍ତୋଷ ପ୍ରଧାନ, ଲିପୁ, ଏମିତି 3, 4, 5 ଜଣ ଆସିକରି ରାତ୍ରି କାଳରେ ଆସିକରି ମୋ ଲେବରମାନେ ଯେଉଁ ଅଛନ୍ତି ତାଙ୍କୁ ହଇରାଣ ହରକତ କରିବା।
କେତେ ଟଙ୍କା ଦାଦାବଟି? ଆପଣ କେତେ ଟଙ୍କା ଦାଦାବଟି ମାଗିଛନ୍ତି?
5 ଲକ୍ଷ ଟଙ୍କା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯଦି ଆଲୋଚନା କରିବା, ଯେଉଁଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦାଦାବଟି କଥା ଆସୁଛି, ଧମକ ଚମକର କଥା ଆସୁଛି, ଯେତେବେଳେ କଣ୍ଟ୍ରାକ୍ଟର ତାଙ୍କ କାମ କରୁଛନ୍ତି ସେହି ସମୟରେ କିଛି ଲୋକ ତାଙ୍କଠୁ ଦାଦାବଟି ଜବରଦସ୍ତି ମାଗୁଛନ୍ତି ଏବଂ ସେମାନଙ୍କୁ ଧମକ ମଧ୍ୟ ଦେଉଛନ୍ତି, କଣ ରହୁଛି ଏ ବାବଦରେ ଅପଡେଟ୍ ଖବର? ଅନ୍ୟପଟେ ଯଦି ଆଲୋଚନା କରିବା, କଣ୍ଟ୍ରାକ୍ଟର ବାବଦରେ ପୋଲିସରେ କିଛି ଏଫଆଇଆର ଦେଇଛନ୍ତି କି?
ଦେଖନ୍ତୁ ସୌମ୍ୟା, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଅଭିଯୋଗ ରହିଛି, ପ୍ରକାଶ ବେହେରା ନାମକ କଣ୍ଟ୍ରାକ୍ଟର, ଯିଏକି ବି କ୍ଲାସ କଣ୍ଟ୍ରାକ୍ଟର, ଯିଏକି ନୂଆ ଗୋପାଳପୁରରେ ଯୋଉ ବସଷ୍ଟାଣ୍ଡ ହଉଛି, ଗୋପାଳପୁର ସଦର ଅଞ୍ଚଳର ଗୋପାଳପୁର ଯୋଉ ବସଷ୍ଟାଣ୍ଡ ହଉଛି, ବସଷ୍ଟାଣ୍ଡର ପାଚେରୀ କାମ ନେଇଥିଲେ। ଅଗଷ୍ଟ ମାସରୁ ଏ ପାଚେରୀ କାମ ଆରମ୍ଭ ହୋଇଥିଲା ଏବଂ ଅଗଷ୍ଟ ମାସରୁ ପାଚେରୀ କାମ ଆରମ୍ଭ ହେବା ଦିନଠାରୁ ହିଁ ତାଙ୍କୁ ନାନା ପ୍ରକାର ହଇରାଣ ହରକତ କରାଯାଉଛି। ସମ୍ପୃକ୍ତ ସଦର ଅଞ୍ଚଳରେ ଯୋଉ ନାଁ ତିନି ଜଣଙ୍କ ସାମ୍ନାକୁ ଆସୁଛି ବର୍ତ୍ତମାନ, ସମରସେନ ପ୍ରଧାନ ଏବଂ ସନ୍ତୋଷ ବେଉରିଆ ଏବଂ ଲିପୁ ପ୍ରଧାନ, ଏ ତିନି ଜଣ ଯାକ ତାଙ୍କୁ ନାନାଦି ହଇରାଣ ହରକତ କରୁଛନ୍ତି ଏବଂ ସିଧାସଳଖ ତାଙ୍କୁ କୋଟିଏ ଟଙ୍କାର ଯେହେତୁ ଏ କାମ ନେଇଛନ୍ତି, ତାର 5%, 5 ଲକ୍ଷ ଟଙ୍କା ତାଙ୍କୁ ସିଧାସଳଖ ଦାଦାବଟି ମାଗିଛନ୍ତି। ଏବଂ ଏହା ସ୍ପଷ୍ଟ କରୁଛି ଯେ ସଦର ଅଞ୍ଚଳରେ ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଖୁଲମ ଖୁଲା ଦୌରାତ୍ମ୍ୟ ସେମାନେ କରୁଛନ୍ତି ଏବଂ ସେହି ସାଇଡିଂରୁ, ଯୋଉ ସାଇଡରେ କାମ ହଉଛି, ସେଠୁ 2 ଲକ୍ଷ ଟଙ୍କା ପାଖାପାଖିର ଷ୍ଟିଲ ରଡ ଏପର୍ଯ୍ୟନ୍ତ ତାଙ୍କର ଚୋରି କରି ନେଇଛନ୍ତି, ସିମେଣ୍ଟ ଚୋରି ହୋଇଛି ଏବଂ ସିଧାସଳଖ ପ୍ରକାଶକୁ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ଯଦି 5 ଲକ୍ଷ ଟଙ୍କା ଦାଦାବଟି ନ ଦିଆଯାଏ ତେବେ ତାଙ୍କୁ ହତ୍ୟା କରାଯିବ। ଭୟରେ ସେ ବର୍ତ୍ତମାନ ସେଠି କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି ଏବଂ ଏ ନେଇକି ବିଧିବଦ୍ଧ ଭାବରେ 9 ତାରିଖରେ ସେ ସଦର ଥାନାରେ ଏକ ଏଫଆଇଆର ଦେଇଛନ୍ତି। ପୋଲିସ ମଧ୍ୟ ଏଫଆଇଆର ରୁଜୁ କରିବା ସହିତ ତିନି ଜଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିଛି ଏବଂ ତାଙ୍କ ବିରୁଦ୍ଧରେ 294, 379, 384, 506 ଏବଂ 34 ଆଇପିସିରେ ଧାରା ରୁଜୁରେ ହେଇଛି, କେସ୍ ହୋଇଛି।
ନିହାତି ରୂପେ ଦୀପେଶ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏହି କଥା ଥାନାରେ ଯାଇ ପହଞ୍ଚି ସାରିଛି, ଏଫଆଇଆର ଦିଆଯାଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, କଣ୍ଟ୍ରାକ୍ଟରଙ୍କର ଦାଦାବଟି ମାଗୁଛନ୍ତି, ଯେଉଁଭଳି ଭାବେ ସୂଚନା ରହୁଛି, ଗୋପାଳପୁର ନୂଆ ବସଷ୍ଟାଣ୍ଡ କାମ ନେଇଥିବା କଣ୍ଟ୍ରାକ୍ଟର ପ୍ରକାଶ ବେହେରାଙ୍କୁ ନାଲି ଆଖି ଦେଖାଉଛନ୍ତି ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଦୀପେଶ।